ଅର୍ଜୁନ ଗଛ ଏଭଳି ଗୋଟେ ଗଛ, ପିଜୁଳି ପତ୍ର ଭଳି ତାର ପତ୍ର। ସେ ଯେଉଁଠି ତାକୁ ଗଛ ଲଗାଯାଏ, ଖୁବ୍ କମ୍ ଦିନ ମଧ୍ୟରେ ସେ ବଡ଼ ହୋଇଯାଏ। ଯେମିତି ଚାଖୁଣ୍ଡା ଗଛ, ଆପଣ ଯେଉଁ ଏରିଆରେ ଚାଖୁଣ୍ଡା ଗଛ ଲଗାଇବେ, କିଛି ବର୍ଷ ଭିତରେ ସବୁଠୁ ଉଞ୍ଚା ଗଛ ହୋଇଥାଏ। ସେମିତି ଅର୍ଜୁନ ଗଛ ଗୋଟେ କମ୍ ଦିନ ମଧ୍ୟରେ ହେଇଥାଏ। ଅତି ଉପକାରୀ ଗଛ ଅର୍ଜୁନ ଗଛ। ଆମର ଯେଉଁମାନଙ୍କର ପ୍ରାଥମିକ ଅବସ୍ଥାରେ ଆମେ ଦେଖୁଛୁ ହୃଦରୋଗରେ ଆକ୍ରାନ୍ତ ହୋଇ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅନେକ ଜାଣନ୍ତି ନାହିଁ। ତେବେ ଏଇ ହୃଦରୋଗ ବା ଇସ୍ଚେମିକ୍ ହାର୍ଟ ଡିଜିଜ୍ରୁ ଆରୋଗ୍ୟ ହେବା ପାଇଁ ଆମେ ଯଦି ଅର୍ଜୁନ ଗଛର ଛାଲିକୁ ସଂଗ୍ରହ କରି ତାକୁ ପ୍ରାଥମିକ ଅବସ୍ଥାରେ ଆମେ କଞ୍ଚା ଅବସ୍ଥାରେ ଛେଚି ସିଝେଇ ତା ରସ ଆମେ ଯଦି ପିଇବା, ତାହେଲେ ଏହି ରୋଗ ସହଜରେ ଆରୋଗ୍ୟ ହୋଇପାରିବ। ଆଉ ଏଇ ଅର୍ଜୁନ ଗଛର କୁ ଆମେ ଟର୍ମିନାଲିଆ ଅର୍ଜୁନ ବୋଲି କହିଥାଉ। ତାର ବଟନିକାଲ ନେମ୍ ହେଉଛି ଟର୍ମିନାଲିଆ ଅର୍ଜୁନା। ଆଉ ଆକୁ ଯଦି ଆମେ ସଂରକ୍ଷଣ କରି ସବୁଦିନ ପାଇଁ ଖାଇଲେ ଆମ ଶରୀର ବି ବହୁତ ଲାଭ ହେବ। ଆମର ହୃଦରୋଗ, ହାଇ ବ୍ଲଡ଼ ପ୍ରେସର ଏଇସବୁ ରୋଗ ବିନା ପଇସାରେ ଭଲ ହୋଇପାରିବ। ଆମେ ଅର୍ଜୁନ ଗଛର ଛାଲିକୁ, ପାକଳ ଯେଉଁ କଷି ନୁହଁ, ଯେଉଁମାନଙ୍କର ଅଧିକ ପୁରୁଣା ଗଛ, ତାର ଛାଲିକୁ ଆମେ ସଂଗ୍ରହ କରିବା। ତାକୁ ଭଲ ଭାବରେ ଗଛରୁ ଛାଲି ଗୁଡ଼ାକ ଛେଲି ଆଣିବା। କଟୁରୀ ମାଧ୍ୟମରେ ବା ଛୁରୀ ମାଧ୍ୟମରେ ଆମେ ଛେଲିକୁ ଆଣିକି ତାକୁ ଭଲ ଭାବରେ ଧୋଇଦେବା ଏବଂ ତାକୁ ଖରାରେ ଟିକି ଟିକି କରି କାଟି ଦେଇ ଶୁଖେଇବା। କାରଣ ଆମେ ଯଦି ଖାଲି ଛାଲିଟାକୁ ଶୁଖେଇଦେବା, ତାହେଲେ ସେ ଟାଣ ହୋଇଯାଇଥାଏ। ତେଣୁ ଆମେ ପ୍ରଥମେ ତାକୁ କଞ୍ଚା ଅବସ୍ଥାରେ ଟିକି ଟିକି କରି କାଟିଦେଲେ ସେଟା ଶୁଖିଯିବ ଏବଂ ତାକୁ ଆମେ ଗ୍ରାଇଣ୍ଡରରେ ମଧ୍ୟ ଗୁଣ୍ଡ କରିକି ତାକୁ ରଖିପାରିବା। ଏବଂ ପ୍ରତିଦିନ ଯଦି ଆମେ 5 ଚାମଚ ଲେଖା ଏହି ଅର୍ଜୁନ ଗଛର ଛାଲି ଗୁଣ୍ଡକୁ ଏକ ଗ୍ଲାସ୍ ପାଣିରେ ଧର ସିଝେଇବା, ତାହା ପାଣି ମରି ମରି ଚାରି ଭାଗରୁ ଏକ ଭାଗ ରହିବ ବା 1/4 ରହିବ। ଚାରି ଭାଗରୁ ଏକ ଭାଗ ରହିଲେ ଆମେ ତାକୁ ଛାଣି ତାକୁ ତା ରସଟାକୁ ପିଇପାରିବା। ଯଦି ଡାଇବେଟିସ୍ ନାହିଁ ଯେଉଁ ଲୋକଙ୍କର, ସେମାନେ ଟିକେ ସେଥିରେ ମିଶ୍ରି ବା ଚିନି ପକାଇ ପିଇଲେ ଭଲ, କାହିଁକିନା ଟିକେ କଷାଳିଆ ଥିବାରୁ ଏଥିରେ ମିଶ୍ରି ବା ଚିନି ଆମକୁ ସାହାଯ୍ୟ କରିଥାଏ। ଆଉ ଯଦି ଡାଇବେଟିସ୍ ରୋଗୀ ଥାଆନ୍ତି, ତାହେଲେ ମିଶ୍ରି ଚିନି ପଡ଼ିବ ନାହିଁ। ତାର ରସଟାକୁ ଆମେ ସକାଳେ, ସନ୍ଧ୍ୟାରେ ବା ମଧ୍ୟାହ୍ନରେ ତିନିଥର କରି ଯଦି ପିଇବା, ଆପଣ ନିଶ୍ଚିତ ଭାବରେ ଏହି ରୋଗ ସହଜରେ ଆରୋଗ୍ୟ ହୋଇଥାଏ। କିନ୍ତୁ ଆଉ ଗୋଟେ ବଡ଼ କଥା, ଯଦି ହୃଦରୋଗ ପାଇଁ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ସମୁଦ୍ର ଲୁଣ ଯାହାକି ଆମେ ବ୍ୟବହାର କରୁଛେ, ସେଟା ତାକୁ ଖାଇବାଟା ଅଧିକ ଖାଇବା ଉଚିତ ନୁହେଁ, ନ ଖାଇଲେ ଭଲ। ଆମେ ଯଦି ଏଇ ଯେଉଁ ଆମର ଯେଉଁଟା କହନ୍ତି ବିଟ୍ ଲୁଣ ବା ସୈନ୍ଧବ ଲୁଣ ଯଦି ଆମେ ବ୍ୟବହାର କରିବା କିଛି ପରିମାଣରେ, ସେଟା ସାହାଯ୍ୟ କରିଥାଏ। ଆଉ ହୃଦରୋଗ ହେଲେ ଆମର ଗୋଟେ ବଡ଼ କଥା ହେଉଛି, ଗୋଟେ ଅର୍ଜୁନ ଗଛର ଛାଲି ସିଧା ତ ଆମେ ପିଇବା, ଆମର ଗୋଟେ ରସୁଣ ଯାହାକି ଆମେ ପରିବା ଭାବରେ ବ୍ୟବହାର କରୁଛେ ପ୍ରତ୍ୟେକ ପରିବାର, ତା ବିଷୟରେ ବହୁତ ଲୋକଙ୍କର ସଚେତନ ନାହିଁ। ଆମେ ଯଦି ପ୍ରତିଦିନ କଞ୍ଚା ରସୁଣକୁ ଛେଚି ତାକୁ ଆଭରେଜ ସକାଳେ 50 ଗ୍ରାମ, ମଧ୍ୟାହ୍ନ 50 ଗ୍ରାମ, ରାତିରେ 50 ଗ୍ରାମ ପର୍ଯ୍ୟନ୍ତ ଖାଇବା, ତ ନିଶ୍ଚିତ ଭାବରେ ଆମର ଏଥିରେ ଲାଭ ହେବ। କ'ଣ? ଏକରେ ଆମର ହାଇ ବ୍ଲଡ଼ ପ୍ରେସର ଦୂର ହୋଇଥାଏ, ଆଉ ମାନେ ହାର୍ଟ ଡିଜିଜ୍ ଦୂର ହେବ, ତାପରେ ଆମର କୋଲେଷ୍ଟ୍ରଲ୍ କମିବ, ତାପରେ ଥଣ୍ଡା କମିବ, ଏସବୁ ବହୁତ କାମରେ ସେ ଉପକାର କରିଥାଏ।